ରାୟଗଡ଼ା ଜିଲ୍ଲାରେ ଉତ୍ପାତ ମଚାଉଛନ୍ତି ଲୁଟେରା। ରାୟଗଡ଼ା ସହରସ୍ଥିତ କୋଅପରେଟିଭ୍ କଲୋନୀର ତୃତୀୟ ଧାଡ଼ିରେ ରହୁଥିବା କିଏ ପଦ୍ମାଙ୍କ ଘରେ କଳାକନା ବୁଲାଇ ଦେଇଛନ୍ତି କେହି ଦୁର୍ବୃତ୍ତ। ପୋଙ୍ଗଳ ପର୍ବ ଚାଲୁଥିବାରୁ ଗତ 14 ତାରିଖରେ ଘରର ସମସ୍ତ ସଦସ୍ୟ ଆନ୍ଧ୍ରପ୍ରଦେଶସ୍ଥିତ ବିଶାଖାପାଟଣାରେ ବନ୍ଧୁ ଘରକୁ ବୁଲିବା ପାଇଁ ଯାଇଥିଲେ ସଭିଏଁ। ହେଲେ ଏହାର ସୁଯୋଗ ନେଇ ଦୁର୍ବୃତ୍ତ ଘରର ତାଲା ତାଡ଼ି ଘରେ ଥିବା ଚାରିଟି ଆଲମିରା ଭାଙ୍ଗି ନଗଦ 2,50,000 ଟଙ୍କା ଏବଂ 3 ଭରି ସୁନା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ହେଲେ ଘଟଣାଟି ସେତେବେଳେ ଜଣାପଡ଼ିଥିଲା, ଯେତେବେଳେ ପଦ୍ମାଙ୍କ ପୁଅ ଗତ 17 ତାରିଖ ଦିନ ଆସି ଘରେ ପହଞ୍ଚିଥିଲେ। ଏନେଇ ପୋଲିସକୁ ଖବର ଦେଲା ପରେ ଆଜି ଘଟଣାସ୍ଥଳରେ ରାୟଗଡ଼ା ଟାଉନ ଥାନା ଏଏସ୍ଆଇ ମାନସ କୁମାର ସାହୁ ଏବଂ ସନ୍ଧାନୀ କୁକୁର ସହ ଫରେନ୍ସିକ୍ ଟିମ୍ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିବା ପରେ ଏକ ଡକାୟତି ମାମଲା ରୁଜୁ କରି ଏନେଇ ଅଧିକ ଖୋଳତାଡ଼ ଚଳାଇଛି ଟାଉନ ଥାନା ପୋଲିସ। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି। କଟକ ଚାନ୍ଦବାଲି ରାସ୍ତାର ସାଲେପୁର ପାଗା ଛକରେ ସଡ଼କ ଦୁର୍ଘଟଣାରେ ଜଣେ ମହିଳା ମୃତ। ମୃତ ମହିଳା ଜଣକ ହେଲେ ସାଲେପୁର ଶିଶୁଆ ଅଞ୍ଚଳର ବୁଲି ବେହେରା। ବୁଲି ତାଙ୍କ ପୁଅ ଦୀପକ ବେହେରାଙ୍କ ସହ ବନ୍ଧୁ ଘରକୁ ଯାଉଥିବା ବେଳେ ବାଇକ୍ରୁ ଖସି ପଡ଼ିଥିଲେ। ପଛରୁ ଆସୁଥିବା ଏକ ଗାଡ଼ି ତାଙ୍କ ଉପରେ ଚଢ଼ାଇ ଦେଇ ଘଟଣାସ୍ଥଳରୁ ଦ୍ରୁତ ଗତିରେ ଖସି ପଳାଇ ଯାଇଥିଲା। ସ୍ଥାନୀୟ ଲୋକେ ଏନେଇ ପୋଲିସକୁ ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆମ୍ବୁଲାନ୍ସ ସାହାଯ୍ୟରେ ମୃତ ମହିଳାଙ୍କୁ ବଡ଼ ଡାକ୍ତରଖାନାକୁ ପଠାଇବା ସହିତ ଦୀପକ ବେହେରାଙ୍କ ମୋଟର ସାଇକେଲ ଜବତ କରିଛି। ସାଲେପୁର ରଶ୍ମିରେଖା ପରିଚାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି। ପୁଅକୁ ବିକି ବାପାର ଆତ୍ମହତ୍ୟା ଘଟଣା, ଉଦ୍ଧାର ଶିଶୁକୁ କରାଗଲା ମାଆକୁ ହସ୍ତାନ୍ତର। ମାଲକାନଗିରି ଜିଲ୍ଲା ଗୋବିନ୍ଦପାଲି ପଞ୍ଚାୟତ ଅନ୍ତର୍ଗତ ସପ୍ତଧାରା ଗ୍ରାମରେ 4 ମାସର ଶିଶୁ ପୁଅକୁ ବିକି ବାପାର ଆତ୍ମହତ୍ୟା ଘଟଣାରେ ନିଖୋଜ ଥିବା 4 ମାସର ଶିଶୁକୁ ମାଲକାନଗିରି ଶିଶୁ ମଙ୍ଗଳ ଅଧିକାରୀଙ୍କ ଦ୍ୱାରା ଉଦ୍ଧାର ପରେ ଆଜି ତାକୁ ନିଜ ମା କୁନି ଖିଳଙ୍କୁ ହସ୍ତାନ୍ତର କରାଯାଇଛି। ଚଳିତ ମାସ 13 ତାରିଖରେ ଉକ୍ତ ନିଖୋଜ ଶିଶୁ କୁଟୁମୁଳୁ ଗୁମା ହାଟପଦା ନିକଟରେ ଥିବା ବନମାଳୀ ଖିଳଙ୍କଠାରୁ ଉଦ୍ଧାର କରାଯାଇଥିଲା। ତେବେ ଶିଶୁଟିର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାରୁ ତାକୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଇଥିଲା। ବର୍ତ୍ତମାନ ଶିଶୁଟିର ଅବସ୍ଥା ସୁଧାର ଆସିବା ସହ ସେ ସୁସ୍ଥ ହେବା ପରେ ଆଜି ମାଲକାନଗିରି ଶିଶୁ ମଙ୍ଗଳ ଅଧିକାରୀ ଶିଶୁଟିକୁ ତା ମା କୁନି ଖିଳଙ୍କୁ ହସ୍ତାନ୍ତର କରିଛନ୍ତି।
ମୁଇଁ ମୋର୍ ପୁଅକୁ ମୁଇଁ ପାଇଲି, ମୁଇଁ ବିକି କରି ଖାଇ ନାହିଁ। ସେମାନେ ନିଜେ ମୁଇଁ ଦେଇଲି କିନି ସେମାନେ ନେଇଲେ, ମୋର୍ ପୁଅକୁ ମୋତେ ଦେଇଦେଲା, ମୁଇଁ ନେଇଗଲିନି, ଭଲ ଲାଗୁଛି।
ପୂର୍ବରୁ କୁନି ଖିଳଙ୍କ 3 ପୁଅ ପ୍ରଶାସନ ପକ୍ଷରୁ ଉଦ୍ଧାର କରି ଶିଶୁ ସୁରକ୍ଷା ତତ୍ତ୍ୱାବଧାନରେ ରଖାଯାଇଛି। ସ୍ୱାମୀଙ୍କ ମୃତ୍ୟୁ ପରେ ଅସହାୟ ଓ ଗରିବ ଶ୍ରେଣୀର କୁନି ଖିଳ ଓ ତାଙ୍କ ନିକଟରେ ଥିବା 3 ବର୍ଷର ଝିଅ ଓ ଉଦ୍ଧାର ହୋଇଥିବା 4 ମାସର ପୁଅର ଥଇଥାନ ନିମନ୍ତେ ପ୍ରଶାସନ ପକ୍ଷରୁ ମାଲକାନଗିରି ଜିଲ୍ଲା ଗୋବିନ୍ଦପାଲି ସ୍ଥିତ ଜରାଶ୍ରମରେ ସମସ୍ତ ବନ୍ଦୋବସ୍ତ କରାଯାଇଥିବା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନାରାୟଣ ଦାସ ପ୍ରକାଶ କରିଛନ୍ତି। ପ୍ରକାଶ ଥାଉ କି, ଚଳିତ ମାସ 8 ତାରିଖରେ ସପ୍ତଧାରା ଗ୍ରାମର ସୋମନାଥ ଖିଳ ଦାରିଦ୍ରତା ଯୋଗୁଁ ନିଜ ପରିବାରକୁ ପ୍ରତିପୋଷଣ କରିପାରୁନଥିବା ବେଳେ ନିଜ 4 ମାସର ପୁଅକୁ 1000 ଟଙ୍କାରେ ବିକି ନିଜେ ଆତ୍ମହତ୍ୟା କରିଥିଲେ।
ଗୋବିନ୍ଦପାଲି ପଞ୍ଚାୟତର ସପ୍ତଧାରା ଗାଁର ଗୋଟିଏ ପିଲା ଶିଶୁ ବିକ୍ରି ହୋଇଥିବା ଖବର ଯେତେବେଳେ ଆମେ ଟିଭି ଏବଂ ନ୍ୟୁଜ୍ ପେପରରୁ ଜାଣିଥିଲୁ, ଜିଲ୍ଲା ପ୍ରଶାସନ ତାର ତଦନ୍ତ କରୁଥିଲା ଏବଂ ଗତ 13 ତାରିଖରେ ଆମର କୁଡ଼ମୁଳୁ ଗୁମାର ହାଟପଦା ସାହିରୁ ସେ ପିଲାଟିକୁ ଉଦ୍ଧାର କରାଯାଇଥିଲା ଏବଂ ତାକୁ ଚିକିତ୍ସା ପାଇଁ, ସେ ପିଲାଟିକୁ ଚିକିତ୍ସା ପାଇଁ ଆମେ ଜିଲ୍ଲା ସଦର ମହକୁମା ହସ୍ପିଟାଲରେ ଭର୍ତ୍ତି କରିଥିଲୁ। ସେ ପିଲାଟି ଏବେ ସୁସ୍ଥ ଅଛି ଏବଂ ସେ ପିଲାର ଯେଉଁ ମା ଅଛି କୁନି ଖିଲୋ, ଆଜି ସେଇ କୁନି ଖିଲୋକୁ ତାର ଶିଶୁ ପୁତ୍ରକୁ ଆମେ ହସ୍ତାନ୍ତର କରିଛୁ ଏବଂ କୁନି ଖିଲୋର ଆଉ 3ଟି ପୁଅ ଅଛନ୍ତି, ଯେଉଁ ପିଲାମାନେ ଆମର ବର୍ତ୍ତମାନ ଶିଶୁ ସୁରକ୍ଷା କାର୍ଯ୍ୟାଳୟର ତତ୍ତ୍ୱାବଧାନରେ ଆମ ପାଖରେ ଅଛନ୍ତି। ସେମାନଙ୍କର ରହିବା ଖାଇବାର ବ୍ୟବସ୍ଥା କରାଯାଇଛି ଏବଂ ମା ପାଖରେ ତାର ଆଉ ଗୋଟିଏ 3 ବର୍ଷର ଝିଅ ଏବଂ ଏଇ ଯେଉଁ ରାଜା ଖିଲୋ 4 ବର୍ଷର 4 ମାସର ପୁଅଟି, ତାକୁ ଆମେ ଛାଡ଼ିଛୁ ଏବଂ ତାଙ୍କର ରହିବା ଖାଇବା ସବୁର ବ୍ୟବସ୍ଥା ଆମେ ଗୋବିନ୍ଦପାଲିର ଯେଉଁ ଜରାଶ୍ରମ ରହିଛି, ବୃଦ୍ଧାଶ୍ରମ ରହିଛି, ସେଠି ତାଙ୍କର ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି। ମୁରାରକା ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରି ପକ୍ଷରୁ ରକ୍ତଦାନ ଶିବିର, 57 ୟୁନିଟ୍ ରକ୍ତ ସଂଗ୍ରହ। କଟକ ଜିଲ୍ଲା ଟାଙ୍ଗୀ ମୁରାରକା ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରି ପକ୍ଷରୁ ଟାଙ୍ଗୀ ବଇଁଚୁଆସ୍ଥିତ ବିସ୍କୁଟ କମ୍ପାନୀ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 57 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଶିଳ୍ପ ସଂସ୍ଥାର ପରିଚାଳନା ନିର୍ଦ୍ଦେଶକ ସୁନୀଲ କୁମାର ମୁରାରକାଙ୍କ ପୌରୋହିତ୍ୟରେ ଶିଳ୍ପ ସଂସ୍ଥାର ପରିଚାଳନା ନିର୍ଦ୍ଦେଶକ ସୁନୀଲ କୁମାର ମୁରାରକାଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଶିବିରକୁ ଉଚ୍ଚପଦା ସରପଞ୍ଚ ବିରଜା ପ୍ରସାଦ ରାଉତ ଅତିଥି ଭାବେ ଯୋଗ ଦେଇ ଉଦ୍ଘାଟନ କରିଥିଲେ। ଯୁବ ସମାଜସେବୀ ପ୍ରୀତିରଞ୍ଜନ ବେହେରା ଶିବିର କାର୍ଯ୍ୟ ପରିଚାଳନା କରିଥିବା ବେଳେ ରେଡ୍କ୍ରସର କେନ୍ଦ୍ରୀୟ ରକ୍ତଭଣ୍ଡାର ପକ୍ଷରୁ ଡାକ୍ତରମାନେ ରକ୍ତ ସଂଗ୍ରହ କାର୍ଯ୍ୟ କରିଥିଲେ। ଶିବିରରେ କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ସୁନୀଲ ମୁରାରକା, ରିତୁ ମୁରାରକା, ସରପଞ୍ଚ ବିରଜା ପ୍ରସାଦ ରାଉତ, ବୀଣା ମୁରାରକା, ବେଭବ ମୁରାରକା, ଏସ୍ କେ ମହାନ୍ତି, ଜିତେନ୍ଦ୍ର ଦାସ, ପରଶୁରାମ ନାୟକ, ଅନ୍ତର୍ଯାମୀ ବେହେରା, ଦୁଷ୍ମନ୍ତ ପ୍ରଧାନ, ଚନ୍ଦ୍ରଶେଖର ଦାସଙ୍କ ସମେତ ବହୁ କର୍ମଚାରୀ ଓ ଶୁଭେଚ୍ଛୁମାନେ ରକ୍ତଦାନ କରିଥିଲେ। କଟକ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି। ବୁଡ଼ି ଅଞ୍ଚଳବାସୀଙ୍କ ଦୁଃଖ ଦୂର କରିବା ପାଇଁ ଅଣ୍ଟା ଭିଡ଼ିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ କାନପୁରର ବୃହତ୍ ଜଳସେଚନ ପ୍ରକଳ୍ପର 16ଟି ଗାଁର 3869। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ କାନପୁର ବୃହତ୍ ଜଳସେଚନ ପ୍ରକଳ୍ପର 16ଟି ଗାଁର 3869ଟି ବିସ୍ଥାପିତ ପରିବାରକୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବା ଦାବିରେ ଆଜି ନିରଞ୍ଜନ ପଟ୍ଟନାୟକ ଯୋଡ଼ା ବ୍ଲକ ଚମକପୁରଠାରେ ବିସ୍ଥାପିତଙ୍କୁ ଭେଟିଥିଲେ। ସରକାରଙ୍କ 2006 ମସିହା ଆର୍ଆର୍ ପଲିସି ଅନୁଯାୟୀ ଏହି ବିସ୍ଥାପିତଙ୍କୁ ଆଜି ଯାଏଁ ସମସ୍ତ ସହାୟତା ମିଳିନଥିବାରୁ ଏ ସମ୍ପର୍କରେ ସେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ ବୋଲି ବିସ୍ଥାପିତଙ୍କୁ ଆଶ୍ୱାସନା ଦେଇଥିଲେ। ସରକାର ଯଥାଶୀଘ୍ର ବିସ୍ଥାପିତଙ୍କୁ ନ୍ୟାୟ ପ୍ରଦାନ ନ କଲେ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ସେ ଚେତାବନୀ ଦେଇଛନ୍ତି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି। କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ କଲେ ସ୍ୱାସ୍ଥ୍ୟକର୍ମୀ। ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଓ ସ୍ୱାସ୍ଥ୍ୟ ପରିଦର୍ଶକ ମିଳିତ ମହାସଂଘ ତରଫରୁ ଦେଇଥିବା ଡାକରାରେ ପଦ୍ମପୁର ପୁରୁଷ ଓ ମହିଳା ସ୍ୱାସ୍ଥ୍ୟକର୍ମୀ ସାମିଲ ହୋଇ ନିଜେ କରୋନା ଟିକା ନେବା ପାଇଁ ବର୍ଜନ କଲେ, କିନ୍ତୁ ସୁସ୍ଥ ଓଡ଼ିଶା ଗଠନ କରିବାରେ ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛୁ ବୋଲି କହିଛନ୍ତି। ସେମାନେ କଳା ବ୍ୟାଜ୍ ପିନ୍ଧି ସରକାରଙ୍କ ସମସ୍ତ ନିୟମକୁ ପାଳି ଟିକାକରଣ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ସେମାନେ ଏକ ଦାବିପତ୍ର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ସୁରଜ କୁମାର ବିନ୍ଧାଣୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଯଦି ସରକାରଙ୍କ ପାଖରେ ରଖିଥିବା ଦାବି ପୂରଣ ନ ହୁଏ, ତେବେ ଆସନ୍ତା ଫେବୃଆରୀ 1 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ଦାବି ରଖିଛନ୍ତି।
ଆମେ 10 ବର୍ଷ ହେଲା ଦାବି କରିଛୁ ସରକାରଙ୍କ ପାଖରେ, ଆମର ପ୍ରମୋସନ୍ କିଛି ହେଉନି। ଅନ୍ୟ ସରକାରୀ କର୍ମଚାରୀମାନଙ୍କର ଯେମିତି ଚାକିରି କାଳ ଭିତରେ 4ରୁ 7 ଥର ପ୍ରମୋସନ୍ ହେଉଛି, କିନ୍ତୁ ଆମର ଦିଦିମାନେ ମରିଯାଉଛନ୍ତି ପଛେ, କିନ୍ତୁ ସେମାନଙ୍କର କୌଣସି ପ୍ରମୋସନ୍ ହେଇନାହିଁ। ଆମର ବି CSC ପଦ୍ମପୁରରେ ସେମିତି ଉଦାହରଣ ଅଛନ୍ତି। ସେମାନଙ୍କର ଆମର କ୍ୟାଡର ରୁଲ୍ର ପୁନର୍ଗଠନ ହେଉ, ଆମର ପ୍ରମୋସନ୍ ହେଉ। ଆମେ ମାର୍ଚ୍ଚ ମାସଠୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଆମ ଜୀବନକୁ ଆମେ ଜଳାଞ୍ଜଳି ଦେଇ ଦିନ ରାତି ଆମେ କରୋନା ଡ୍ୟୁଟି କରିଥିଲୁ, କିନ୍ତୁ ସରକାର ଆମ ପ୍ରତି ସେମାନଙ୍କର କିଛି ନଜର ନାହିଁ। ଅନ୍ୟ ସରକାର କର୍ମଚାରୀଙ୍କୁ ଯେମିତି ସେମାନେ ଦେଉଛନ୍ତି ପ୍ରମୋସନ୍, କିନ୍ତୁ ଆମକୁ ଦେଉନାହାନ୍ତି। ଆମେ ନିଷ୍ପତ୍ତି ନେଇଛୁ, ଆମ ବହୁତ ବାଧୁଛି, ଆମ ଆତ୍ମସମ୍ମାନକୁ ବହୁତ ବାଧୁଛି। ଆମେ ଅଭିମାନ କରୁଛୁ ସରକାରଙ୍କ ପାଖରେ ଯେ ଆମେ କରୋନା ଟୀକା ନେବୁନି, କିନ୍ତୁ କରୋନା ଟୀକା ଦେବାରେ ସହଯୋଗ କରିବୁ। ଯେମିତି ଆଗରୁ ବି ଆମେ ଜୀବନକୁ ଜଳାଞ୍ଜଳି ଦେଇ କାମ କରିଥିଲୁ, ସେମିତି ଆମେ ଲକ୍ଷ ଲକ୍ଷ ଲୋକଙ୍କର ସେବା କରିବୁ, କରୋନା ଟୀକା ଦେବୁ, କିନ୍ତୁ ନେବୁନି। ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର କଥା ଶୁଣି ନାହାନ୍ତି, ଆମର ଯେତିକି ଆମେ ଦାବି କରିଛୁ ସେଗୁଡ଼ା ପୂରଣ କରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ କଳା ବ୍ୟାଚ୍ ପିନ୍ଧିକି ଶୃଙ୍ଖଳିତ ଭାବରେ ଆମେ ସରକାର ସବୁ ଡ୍ୟୁଟି କରିବୁ ସରକାରଙ୍କର। କିନ୍ତୁ ଯଦି ନ ଶୁଣନ୍ତି, ଆମର ସଂଘର ନିଷ୍ପତ୍ତି ଅନୁସାରେ ଫେବୃଆରୀ ମାସ ପ୍ରଥମ ସପ୍ତାହ ଠାରୁ ଆମେ ଶୃଙ୍ଖଳାଗତ ଭାବେ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟରେ ଯୋଗଦାନ କରିବୁ, କିନ୍ତୁ ସିରିଞ୍ଜ ଧରିବୁ ନାହିଁ, ସିରିଞ୍ଜ ଆନ୍ଦୋଳନ କରିବୁ ବୋଲି ଆମ ସଂଘ ତରଫରୁ ଆମର ଦାବି ଅଛି।
ଆଜ୍ଞା, ମୁଁ ସୁଭାଷ ଚନ୍ଦ୍ର ସାହୁ, ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ପୁରୁଷ, ପଦ୍ମପୁର CHC ତରଫରୁ। ଆମେ ଚାରି ସଂଘ, ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ମହିଳା, ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ପୁରୁଷ, ସ୍ୱାସ୍ଥ୍ୟ ପରିଦର୍ଶକ ପୁରୁଷ ଆଉ ସ୍ୱାସ୍ଥ୍ୟ ପରିଦର୍ଶିକା ମହିଳା, ଦୀର୍ଘ 10 ବର୍ଷ ହେଲା ସରକାରଙ୍କ ନିକଟରେ ଦାବି ରଖି ଆସୁଛୁ କ୍ୟାଡର ରୁଲ୍ର ପୁନର୍ଗଠନ ହେଉ। ଯେଉଁମାନେ ଡାକ୍ତର, ଷ୍ଟାଫ୍ ନର୍ସ ଅଛନ୍ତି, ସେମାନଙ୍କୁ ଚାକିରି କାଳରେ 4ରୁ 7ଟି ପ୍ରମୋସନ୍ ମିଳୁଛି, କିନ୍ତୁ ଆମକୁ ଗୋଟିଏ ମାତ୍ର ପ୍ରମୋସନ୍ ଦିଆଯାଉଛି। ଆଉ ଗୋଟେ କଥା ହେଉଛି, ଆମର ପଦବୀ ପରିବର୍ତ୍ତନ ପାଇଁ ଆମେ ଦାବି ରଖିଛୁ। ସେଇଥିପାଇଁ ଏ ଦୁଇଟା ଦାବି 10 ବର୍ଷ ହେଲା ରଖି ଆସୁଥିଲେ ସୁଦ୍ଧା ସରକାର ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଆମେ ବାରମ୍ବାର ଦାବି ଜଣାଇ ଆସୁଛୁ। ଏଥିଯୋଗୁଁ ଆମେ ଯେଉଁ ଏଇ ଚାରିଟା ସଂଘ ମିଳିତ ଭାବରେ ଗୋଟେ ମହାସଂଘ ଗଠନ କରିଛୁ। ଆଉ ମହାସଂଘର ନିଷ୍ପତ୍ତି ଅନୁସାରେ ଆମେ ବର୍ତ୍ତମାନ କରୋନା ଟୀକା ନ ନେବା ପାଇଁ ନିଷ୍ପତ୍ତି ନେଇଛୁ। ଆଉ ଆଜି ପର୍ଯ୍ୟନ୍ତ କରୋନା ଟୀକା ନେଇନାହିଁ ମଧ୍ୟ, କିନ୍ତୁ କରୋନା ଟୀକା ଦେଇ ସୁସ୍ଥ ଓଡ଼ିଶା ଗଠନ କରିବା ପାଇଁ ଆମେ ସହଯୋଗ କରୁଛୁ। ଏହି ସହଯୋଗ କ୍ରମେ ଆମେ ସମସ୍ତଙ୍କୁ କରୋନା ଟୀକା ଦେଉଛୁ, କିନ୍ତୁ କରୋନା ଟୀକା ନେଇନାହୁଁ। ଆଉ ଆମର ରାଜ୍ୟ ମହାସଂଘ ନିଷ୍ପତ୍ତି ନେଇଛି ଯେ ଆସନ୍ତା ଫେବୃଆରୀ 1 ସୁଦ୍ଧା ଯଦି ସରକାର ଆମର ଦାବି ପ୍ରତି କର୍ଣ୍ଣପାତ ନ କରନ୍ତି, କୌଣସି ବିଚାର ନ କରନ୍ତି, ତାହେଲେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିପାରନ୍ତି। ଆମେ ମହାସଂଘର ନିଷ୍ପତ୍ତି ଅନୁସାରେ କାର୍ଯ୍ୟ କରିବୁ।
ଗୁଣପୁରରୁ ଜୟକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ଗରଦପୁର ଗ୍ରାମ ପଞ୍ଚାୟତରେ ଷ୍ଟେଟ୍ ବ୍ୟାଙ୍କ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ପ୍ରତିଷ୍ଠାନ ଏକ 10 ଦିନିଆ ତାଲିମ କାର୍ଯ୍ୟକ୍ରମ ଗତ 16 ତାରିଖରୁ ଆରମ୍ଭ ହୋଇଯାଇଛି। ଏଥିରେ ଗରଦପୁର ବ୍ଲକର ବିଡିଓ ଶ୍ରୀଯୁକ୍ତ ରଞ୍ଜିତ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ଏବଂ ସଭାରେ ସମସ୍ତଙ୍କୁ କରୋନା ମହାମାରୀରୁ ରକ୍ଷା କରିବା ପାଇଁ ସମସ୍ତଙ୍କୁ ମାସ୍କ ଏବଂ ସାନିଟାଇଜର ବ୍ୟବହାର କରିବାକୁ କହିବା ସହ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଲେମ୍ର ବିପିଏମ୍ ଶ୍ରୀଯୁକ୍ତ ରବୀନ୍ଦ୍ର ପଢ଼ିଆରୀ ଏବଂ ଅନୁଷ୍ଠାନର ପ୍ରୋଗ୍ରାମ କୋର୍ଡିନେଟର ପ୍ରଭାତ ମହାନ୍ତି, ମାନସ ସେନ ଯୋଗଦେଇ କାର୍ଯ୍ୟକ୍ରମ ବିଷୟରେ ଅବଗତ କରିଥିଲେ। ଏମ୍ବିକେ ସ୍ୱର୍ଣ୍ଣଲତା ସ୍ୱାଇଁ ଏବଂ ମହାସଂଘ ସଭାନେତ୍ରୀ ଅଞ୍ଜନା ନାୟକଙ୍କ ସହ ବହୁ ସଂଖ୍ୟାରେ ମହିଳାମାନେ ଉପସ୍ଥିତ ରହିଥିଲେ। ଗରଦପୁରରୁ ରଞ୍ଜନ ସ୍ୱାଇଁଙ୍କ ସହ କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି। ଦେଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନମ୍ବର 1 ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା ହେବା ପରେ ବାଲେଶ୍ୱର ଜିଲ୍ଲା ବିଜେଡି ଯୁବ ସମ୍ପାଦକ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ନମସ୍କାର, ମୁଁ ଶ୍ରୀ ଗୋପାଳ ଚନ୍ଦ୍ର ପଣ୍ଡା, ଜିଲ୍ଲା ଯୁବ ବିଜେଡ଼ି ସମ୍ପାଦକ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4.5 କୋଟି ଲୋକଙ୍କର ମଉଡ଼ମଣି ପୁଣି ଥରେ ଭାରତବର୍ଷରେ ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହେଇଥିବାରୁ ଜିଲ୍ଲା ଯୁବ ବିଜେଡ଼ି ଏବଂ ଭୋଗରାଇ ଯୁବ ବିଜେଡ଼ି ତରଫରୁ ତାଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମେ ଯୁବ ବିଜେଡ଼ି ଯୁବକମାନେ ଚାହୁଁଛୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ତାଙ୍କ ସୁଶାସନରେ ଆମେ ପୁଣି ଥରେ କାମ କରିବା ସୁଯୋଗ ପାଇବୁ ଏବଂ ଲୋକମାନଙ୍କ ପାଖରେ ପହଞ୍ଚି ଲୋକମାନଙ୍କୁ ସେବା କରିବା ପାଇଁ ସୁଯୋଗ ପାଇବୁ। ଏତିକି ଆମ ଯୁବ ବିଜେଡ଼ି, ବାଲେଶ୍ୱର ଯୁବ ବିଜେଡ଼ି ଏବଂ ଭୋଗରାଇ ଯୁବ ବିଜେଡ଼ି ତରଫରୁ ଆମର ଆଶା ଏବଂ ଭରସା।
ଗୁଣପୁରରୁ ଜୟକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।
କଟକ ସଦର ଅନ୍ତର୍ଗତ କିଶୋରନଗର ଅଧୀନସ୍ଥ ବାରଦା ପଞ୍ଚାୟତରେ ଥିବା ସର୍ବପୁରାତନ ୟୁନାଇଟେଡ୍ ବାରଦା ଜୟଦୁର୍ଗା କ୍ଲବ ଆନୁକୂଲ୍ୟରେ ମହାନଦୀ କୂଳରେ ଅବସ୍ଥିତ ଶଗଡ଼ି ପାଟଣା ଖେଳ ପଡ଼ିଆରେ 35ତମ ଫୁଟବଲ ମ୍ୟାଚ୍ ଆୟୋଜିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଛନ୍ତି ବାରଦା ପଞ୍ଚାୟତର ସରପଞ୍ଚ ରମେଶ ସ୍ୱାଇଁ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 8 ଗୋଟି ଦଳ ଅଂଶଗ୍ରହଣ କରିଥିଲେ ଏବଂ ଫାଇନାଲ ବୋଧପୁର ସାତ୍ୱିକୀ କ୍ଲବ ଏବଂ ଦିଘିର ବିପୁଜି କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ସମୟ ଭିତରେ ଉଭୟ ଦଳ ଗୋଲ ଦେଇ ନପାରିବାରୁ ଟାଇ ବ୍ରେକର ହୋଇଥିଲା। ପେନାଲ୍ଟି ଜରିଆରେ ଦୀଘାର ବାପୁଜୀ କ୍ଲବ ବିଜୟୀ ହୋଇଥିଲା। ମୁଖ୍ୟ ଅତିଥି କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ଫାଇନାଲରେ ବିଜୟୀ ଦଳ ବାପୁଜୀ କ୍ଲବକୁ ଟ୍ରଫି ସହ ଅର୍ଥ ପ୍ରଦାନ କରିଥିଲେ ଏବଂ ରନର୍ସ ହୋଇଥିବା ସାତ୍ୱିକୀ କ୍ଲବକୁ ଅନ୍ୟତମ ଅତିଥି ଜିଲ୍ଲା ପରିଷଦ ସଭ୍ୟ ବିଳାସ ମଲ୍ଲିକ ଟ୍ରଫି ସହ ଅର୍ଥ ପ୍ରଦାନ କରିଥିଲେ। ଅତିଥି ପରିଚୟ କରିଥିଲେ ଜୟଦୁର୍ଗା କ୍ଲବ ସଭାପତି ସୁଧୀର କୁମାର ଏବଂ ତା ସହିତ ଧନ୍ୟବାଦ ମଧ୍ୟ ଦେଇଥିଲେ ମଳୟକାନ୍ତ ରାୟ। କଟକ ସଦରରୁ ରତିକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।